ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ରାଷ୍ଟ୍ରୀୟ ନବବର୍ଷ ଦିବସରେ ଜୟପୁର ମ୍ୟୁନିସିପାଲିଟି ଚିତ୍ତ ବିନୋଦନ କେନ୍ଦ୍ରଠାରେ ଏକ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଯୋଗ କରିବା ସହ ଯୋଗ କରିବା ଦ୍ୱାରା କିପରି ନିରୋଗ ରହିପାରିବ ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହି ଶିବିରରେ ଯୋଗ ଶିକ୍ଷକ ଭାଗୀରଥୀ ପାଣି, ମହିଳା ସହ ରାଜ୍ୟ ପ୍ରଭାରୀ ଜାନକୀ ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ମହିଳା ପ୍ରଭାରୀ ମଞ୍ଜୁଳା ପାତ୍ର, ଗୀତାରାଣୀ ମହାପାତ୍ର, ବିନୋଦିନୀ ଦାସ, ରାଜେଶ୍ୱରୀ ସାହୁ, ସସ୍ମିତା ଭଟ୍ଟମିଶ୍ର, ସସ୍ମିତା ରଥ, କୃଷ୍ଣଚନ୍ଦ୍ର ଦୋରା ଏବଂ 50ରୁ ଅଧିକ ମହିଳା ପୁରୁଷ ଉପସ୍ଥିତ ଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଆପଣଙ୍କ ଶରୀରର ସମସ୍ତ ପଏଣ୍ଟ ହାତରେ ଅଛି, ଯାହାକି
ଆଜି ଓଡ଼ିଶାର କୋରାପୁଟ ଜିଲ୍ଲା ଜୟପୁର ମ୍ୟୁନିସିପାଲିଟି ଚିତ୍ତ ବିନୋଦନ କେନ୍ଦ୍ରଠାରେ ଆମେ ପହଞ୍ଚିଛୁ। ଏଠି ରାଷ୍ଟ୍ରୀୟ ନବବର୍ଷରେ ପ୍ରତିଦିନ ବି ଏଠି ଯୋଗ ଶିବିର ହୁଏ ଏବଂ ରାଷ୍ଟ୍ରୀୟ ନବବର୍ଷରେ ମହିଳାମାନଙ୍କୁ ଅଧିକାରୁ ଅଧିକା କୋଉ ଭଳିଆ ସେମାନେ ଯୋଗ ଶିବିରରେ ଯୋଗଦାନ ଦେବେ ଏବଂ ଉପକୃତ ହେବେ, ସେ ବିଷୟରେ ମ୍ୟାଡମ ସାର୍ ମାନେ ଆସିକି ଶିକ୍ଷାଦାନ ଦଉଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା କ'ଣ ଏଠି ସେ ଶିକ୍ଷାଦାନ ଦଉଛନ୍ତି ଆଉ କୋଉ ସମୟରୁ କୋଉ ସମୟ ଭିତରେ ସେମାନେ ଏଠି ଯୋଗ ଶିବିରରେ ଯୋଗଦାନ ଦଉଛନ୍ତି। ମ୍ୟାଡମ, ଆଜିର ଯୋଉ ରାଷ୍ଟ୍ରୀୟ ନବବର୍ଷରେ ଆମେ ଏଠି ଦେଖିବାକୁ ପାଇଲୁ ଯେ ଯୋଗ ଶିବିର ଚାଲିଛି, ଆପଣ ଏ ବିଷୟରେ କ'ଣ କହିବେ?
ନମସ୍କାର। ଯୋଗ ତ ସମସ୍ତେ ଜାଣିଛନ୍ତି, କେବଳ ଆମର ରାଷ୍ଟ୍ର ନୁହଁ, ବିଶ୍ୱ ସାରା ଯୋଗ ଦିବସ ପାଳନ କରାଯାଉଛି। ଯୋଗକୁ ସମସ୍ତେ ଆପଣେଇ ନେଉଛନ୍ତି। ଆଜିର କରୋନା ସମୟ କୁହନ୍ତୁ, ସବୁବେଳେ ଶରୀର ଅସୁସ୍ଥ ରହୁଛି, ବିଶେଷ ଭାବରେ ମହିଳାମାନଙ୍କର। ମହିଳା ଯଦି ଶରୀର ଅସୁସ୍ଥ ହେଲା, ତାହେଲେ ଗୋଟେ ପରିବାର ଅସୁବିଧାର ସମ୍ମୁଖୀନ ହୋଇଥାଏ। ତେଣୁ ଆମେ ଚିନ୍ତା ରଖିଛୁ ଏଇ ରାଷ୍ଟ୍ରୀୟ ମହିଳା ଦିବସରେ ଯେମିତି ଅଧିକା ସଂଖ୍ୟାରେ ଭଉଣୀମାନେ, ମହିଳାମାନେ ଯୋଗ ଦେବେ, ନିଜେ ସୁସ୍ଥ ରହି ନିଜ ପରିବାରକୁ ସୁସ୍ଥ ରଖିବେ। ଏହି ଚିନ୍ତାଧାରା ନେଇ ଏଠାରେ ଆଜି ରାଷ୍ଟ୍ରୀୟ ମହିଳା ଦିବସରେ ସାମୂହିକ ମହିଳାମାନଙ୍କୁ ନେଇକି ଯୋଗ ଦିବସ ଆରମ୍ଭ ହୋଇଛି।
ଆପଣ ଦୁଇ ପଦ କହିବେ ସେ ବିଷୟ ନେଇକି?
ନିଶ୍ଚୟ ମୁଁ କହିବି ଯେ ଆଜିର ଏଇ ଯେଉଁ ହିନ୍ଦୁ ନବବର୍ଷରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା। ଯୋଗର ଆଜିକାଲିକା ଯେମିତିକା ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ କେବଳ ଆମ ଯେଉଁ ଏଲୋପାଥିକ୍ ଟ୍ରିଟମେଣ୍ଟ ସେଇଟା ବହୁତ ଖର୍ଚ୍ଚ ବହୁଳ, ଆଉ ଆମର ଯୋଗ ଯେଉଁଟା ଯାହାକି ସମ୍ପୂର୍ଣ୍ଣ ଭାବେ ମାଗଣା, ଆଉ ଆମର ପ୍ରତ୍ୟେକ କୋଣ ଅନୁକୋଣରେ ଭାରତର 650ଟା ଜିଲ୍ଲାରେ ଆମର ଯୋଗ ଶିକ୍ଷା ଦିଆଯାଉଛି। ଏବଂ କୋରାପୁଟ ଜିଲ୍ଲାର ଦାୟିତ୍ୱରେ ଯେ ଆମ ନାନୀ ଅଛନ୍ତି ଆଉ ଆମ ଭାଇ ବି ଅଛନ୍ତି କିଛି ଜଣ, ସେମାନେ ପ୍ରତ୍ୟେକ ଗାଁ ଗଣ୍ଡା ବୁଲିକି ସବୁ ଯୋଗ ଶିକ୍ଷା ଦିଆଯାଉଛି। ସବୁଠି ଯୋଗ କେନ୍ଦ୍ର ଆମର ସ୍ଥାପିତ କରାଯାଉଛି। ଏବଂ ଏହି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ପବ୍ଲିକକୁ ଜଣାଇବାକୁ ଚାହୁଁଛି ଯେ ଯେଉଁମାନେ ଯୋଗ କରିବାକୁ ଆଗ୍ରହ ଅଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରନ୍ତୁ ଏବଂ ଆମକୁ ଯୋଗାଯୋଗ କଲେ ଆମେ ନିଶ୍ଚୟ ସେମାନଙ୍କୁ ଆମେ ଯୋଗ ଟିଚର ଦେବୁ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଯୋଗ ଟିଚର ଅଛନ୍ତି। ଆମେ ନିଶ୍ଚୟ, ଆପଣ ଯଦି 5-10 ଜଣ ଏକାଠି ହୁଅନ୍ତି, ତାହେଲେ ଆମେ ନିଶ୍ଚୟ ଯୋଗ ଟିଚର ପଠାଇବୁ ଏବଂ ଯୋଗ ଶିକ୍ଷା ଦାନ କରିବୁ, ଯାହାକି ସମ୍ପୂର୍ଣ୍ଣ ରୂପେ ମାଗଣା। ଆଉ ଯୋଗ କରିବା, ନିରୋଗ ରହିବା, ଏହା ହିଁ ଆଜିର ଆମର ନାରା। ଯୋଗ କରନ୍ତୁ, ଯୋଗ କରନ୍ତୁ, ଯୋଗ କରନ୍ତୁ।
ଆପଣଙ୍କର ପରିଚୟ?
ମୁଁ ହେଉଛି ଭାଗୀରଥୀ ପାଣି, ଯୋଗ ଶିକ୍ଷକ। ଏତିକି ହିଁ ମୋର ପରିଚୟ।
ଆପଣଙ୍କ ପରିଚୟ ମ୍ୟାଡାମ?
ମୋ ପରିଚୟ ଜାନକୀ ପାଣିଗ୍ରାହୀ, ଯୋଗ ଶିକ୍ଷକ, 2003ରୁ ଯୋଗ କ୍ଲାସ୍ କରୁଛି।
ପତଞ୍ଜଳି ଯୋଗ ସମିତିର କିଷାନ ପ୍ରଭାରୀ ଏବଂ ଏ ଆଜିର ଏଇ ଯୋଗ ଦିବସ, ମହିଳା ରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ଆମେ ଆମର ଯେତେ ନେତୃବୃନ୍ଦ ଅଛନ୍ତି ସମସ୍ତଙ୍କୁ ଏଠି ସାମିଲ କରିଛୁ। ଆମର ମ୍ୟୁନିସିପାଲିଟିର ଯେ ଏକ୍ଜିକ୍ୟୁଟିଭ ଅଫିସର କମ୍ ଉପଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କର ଏ ପରାମର୍ଶ କ୍ରମେ ଏଠି ଆମେ ଆରମ୍ଭ କଲୁ। ଗଲା ମାସେ ହେବ ପ୍ରାୟ 4-5 ଜଣରୁ ଆରମ୍ଭ କଲୁ। ଆଜି ଦେଖନ୍ତୁ, ପ୍ରାୟ 50ରୁ ଅଧିକା ଆମର ମହିଳା ଏଠି ଯୋଗ ଦେଇଛନ୍ତି ଏବଂ ପୁରୁଷ ପିଲା ବି ଯୋଗ ଦେଇଛନ୍ତି। କର ଯୋଗ, ରୁହ ନିରୋଗ। ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଟିଭି ଚ୍ୟାନେଲଟା ଯେମିତିକି ଏଇଟା।
ସାରା ଓଡ଼ିଶାକୁ ଏଇଟା ମେସେଜ ଦେବ। ଧନ୍ୟବାଦ।
ହେଲା ଏଠିକି ଆସୁଛନ୍ତି ଆଉ କ'ଣ ଲାଭ ପାଇଛନ୍ତି ଏଠି?
ମୁଁ ଏଠି ଆସିକି 15 ଦିନ ହେଲା। ଆଉ ଆସିବା ପରେ ସକାଳରୁ ପ୍ରାତଃ ସମୟରେ ଆମମାନେ ସୁସ୍ଥ ହୋଇକି ଘରେ ଫେରିଥିଲୁ, କିନ୍ତୁ ଯୋଗ ଯୋଗୁଁ ଆମେ ସକାଳୁ ଉଠି ସ୍ନାନ କରି, ସ୍ନାନ ଶୌଚ କରି ଆସିକି ଯୋଗ କରିବା ଦ୍ୱାରା ଦିନ ଯାକ ଆକ୍ଟିଭ ଲାଗୁଛି ଆଉ ବଡି ରାତି ଆରାମରେ ନିଦ ମଧ୍ୟ ହେଇଯାଉଛି। ଆଉ
ଧନ୍ୟବାଦ।
ମ୍ୟାଡ଼ାମ।
ଏଠିକି ଆସିଲା ପରେ କ'ଣ ମାନେ?
ମ୍ୟାଡ଼ାମ, ମୁଁ ତ ମାନେ ବହୁତ ବର୍ଷ ହେଲା ଯୋଗରେ ଯୋଡ଼ିଥିଲି। ମଝିରେ କ'ଣ ଡିଷ୍ଟର୍ବ ହେଲା, ମା ଚାଲିଗଲେ, ବାପା ଚାଲିଗଲେ, ଭଉଣୀଟା ଛାଡ଼ିଗଲେ, ମାନେ ମନ ଡିଷ୍ଟର୍ବ ହେଲା, ମୁଁ ଛାଡ଼ିଦେଲି ଯୋଗଟା। ତାପରେ ମୁଁ ନିଜେ ଅନୁଭବ କଲି, ମୋ ଗୋଟେ ଗୋଟେ ନେଇକି ଦେହଟା ପେନ୍ ହେଲା। ମଝିରେ ଏବେ କେତେ ଦିନ ପରେ ମୋ ହାତ ଟେକି ପାରୁନଥିଲି ମ୍ୟାଡ଼ାମ। ହେଲେ ଘରେ କେମିତି କାମ କରିବି? ହେଲେ ମୁଁ ହଜବେଣ୍ଡକୁ କହିଲି, ହେଲେ ହଜବେଣ୍ଡ ବିଲକୁଲ ଧ୍ୟାନ ଦେଲେ ନାହିଁ। କାହିଁକି? ସେ ଜାଣିଛନ୍ତି ଇଏ ଯୋଗ କରୁଥିଲେ ଠିକ୍ ଥିଲା, ମୁଁ ମେଡିସିନ ଦେବି, ମୁଁ ମୋତେ ଡକ୍ଟର ପାଖରେ ମୁଁ କାମ କରିପାରୁନି। ହେଲେ ବିଲକୁଲ ବି ଧ୍ୟାନ ଦେଲେ ନାହିଁ। ମୋ ୱାଇଫ ତ ଯୋଗ କରୁଥିଲା, ଠିକ୍ ଥିଲା, ମୁଁ କାହିଁକି ଡକ୍ଟର ପାଖ ନେବି?
ବର୍ତ୍ତମାନ ଯୋଗ ଆସିଲା ପରେ?
ହଁ ମ୍ୟାଡ଼ାମ, ଯୋଗ ଆସିଲା ପରେ ମାନେ କେତେ ଦିନ ପରେ ମୋ ହାତ ତ ପୁରା ଟେକିଲି, ବୁଲିଲି, ମୋତେ ବହୁତ ଭଲ ଲାଗିଲା।
ମହାପାତ୍ର। ମୁଁ ପ୍ରତିଦିନ ଯୋଗ କରୁଛି, ନିରୋଗ ରହୁଛି। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।
ଆପଣ କ'ଣ ଲାଭ ପାଇଛନ୍ତି, ଆପଣଙ୍କ ପରିଚୟ?
ମୁଁ 2004 ମସିହାରେ ମୋର ବହୁତ ଅଣ୍ଟା ବିନ୍ଧା ଥିଲା। ମୁଁ 12 ଲକ୍ଷ ପାୱାରର ପେନିଡିଓର ଇଞ୍ଜେକ୍ସନ ନେଉଥିଲି। ସେଇ ସମୟରେ ଗୀତା ଭବନରେ ନୂଆ ନୂଆ ଯୋଗ କ୍ଲାସ୍ କରିଥିଲା। ମୁଁ ଯୋଗ କରିବା ଦ୍ୱାରା ବର୍ତ୍ତମାନ ମୁଁ ନିଜେ ଯୋଗ କଲି ଆଉ ମୁଁ ଯେଉଁ ଯୋଗରୁ ଲାଭ ମିଳିଛି, ମୁଁ ଅନ୍ୟମାନଙ୍କୁ ଶିଖାଇବା ପାଇଁ ମୁଁ ଆଜି ଗୋଟେ ଯୋଗ ଶିକ୍ଷକ। ମୁଁ ବି ବୁଲି ବୁଲି ସବୁ ଜାଗାରେ ଯୋଗ କ୍ଲାସ୍ କରୁଛି। ପୁରା ସୁସ୍ଥ।